ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଝିଅ ଦିଶା ଆଉ ଦି ପୁଅଙ୍କ ଜନ୍ମଦିନ ଉପଲକ୍ଷେ ଆମର ଠାକୁରଙ୍କ ପାଖରେ କ୍ଷୀରି ଫୁଟା ହେଇଥିଲା। ତ କ୍ଷୀରି ଆଉ ସେମାନଙ୍କ ପାଇଁ ରୋଷେଇ ବି ଆଜି ହେଇଛି।
ଆମ ଦିଶୁଲୁର ଜନ୍ମଦିନ ପାଇଁ ଆମ ଘରେ ଆଜି ଗୋଟେ ଛୋଟ ଫ୍ୟାମିଲି ଫିଷ୍ଟ ହେଇଥିଲା। ଦିଶୁଲୁର ସାନ ପିଇସି, ତାଙ୍କର ଟୋଟାଲ୍ ପରିବାର, ମାନେ ସାନ ପିଇସା ଆଉ ତା ସାନ ପିଇସିଙ୍କର ଶାଶୁ ଶ୍ୱଶୁର ଆଉ ଦିଶୁଲୁର ନିଜ ଜେଜେ ଜେଜେମା ଆଉ ଆମ ଭାଉଜ ବି ଆସିଥିଲେ, ବଡ଼ ଭାଉଜ ବି ଆସିଥିଲେ ତାଙ୍କ ଦୁଇ ପୁଅଙ୍କ ସହିତ। ତାଙ୍କର ବି ଜନ୍ମଦିନ ଏ ପାଖାପାଖି ଥିଲା। ତେଣୁ ଭାଉଜଙ୍କର ସାନ ପୁଅ ଆମ ଦିଶାର ଜନ୍ମଦିନ ଗୋଟେ ଦିନରେ ହିଁ ପଡ଼େ, ତେଣୁ ସମସ୍ତେ ଆସିଥିଲେ। ଆମ ଘରେ ଆଜି ଖାଦ୍ୟରେ ବି ହେଇଥିଲା ଭାତ, ଡାଲି, ଆମ୍ବ ଖଟା ଆଉ ପନିର, ଛତୁ, ଶାଗ, ସାଲାଡ଼, ପାମ୍ପଡ଼ ଏସବୁ ହେଇଥିଲା। ଆମ ଘରେ ଆଜି ଗୋଟେ ବହୁତ ସୁନ୍ଦର ଭାବରେ ଫ୍ୟାମିଲି ଟାଇମ୍ଟେ ସ୍ପେଣ୍ଡ ହେଲା।
ମୁଁ
ନାନୀ, ଶାଢ଼ୀ ଅଛି ମତେ ଦିଅ।
ମାର ମାର ମାର, ଇଏ ଦିଅ ଲାଇଟ୍। To you. ମାର। Happy happy birthday, happy.
ନୂଆ ଗାଁ ଇଏ ହେଲେ କଣ, ଇଏ ହେଲେ କଣ ପଡି।
ଏଇରେ, କିଏ ଖାଇଲା? କିଏ ଖାଇଲା? ସେ ମିଠା ଖାଉନି ବା।
ଖଣ୍ଡିଆ କର ନା।
Happy birthday to you.
ନା, ନା।
ଗୋଟେ ଗୋଟେ ଦିଅନ୍ତି। ତୁ କାଟି। ହଁ, ହାପି ବର୍ଥଡେ ପୁପୁନ।
Happy birthday Pupuna, happy birthday Pupuna.
ସେଟା ଟାଣି ପକେଇବ। କଣ ଅଛି ତାର? ତାର କଣ ଅଛି? ଟାଣି ପକା। ବଢିଆ ହେଇଛି ନୁହଁ?
ଅଜା ଆସୁଛନ୍ତି ବା, ଗୋଟେ ଫଟୋ ଉଠେଇ କେମିତି କଣ?
ଏ ସେ କାଉଟା ଡାକିଲାଣି।
କେକ୍ କଟିଂ ଆଉ ସେଲିବ୍ରେସନ୍ ହେଇସାରିଲା ପରେ ଟାଇମ୍ ଥିଲା ଫଟୋ ଉଠାଇବାର, ତେଣୁ ଫ୍ୟାମିଲି ଫଟୋଜ୍ ଆମେ ସମସ୍ତେ ମିଶିକି ଉଠାଇଥିଲୁ। ଆଜିର କେକ୍ କଟିଂଟା ଆମର ତିନି ଛୁଆଙ୍କ ପାଇଁ ଥିଲା, କାହିଁକି ନା ଦିଶାର ଆଉ ମୋ ବଡ଼ ନନାଙ୍କର ସାନ ପୁଅର, ମାନେ ମୋ ସାଇର ଗୋଟାଏ ଦିନରେ ହିଁ ଜନ୍ମଦିନ। ତ ଦୁଇ ଜଣଙ୍କ ଜନ୍ମଦିନ ପଡ଼ିଥିଲା। ମୋ ଆକ୍ଚୁଆଲି ଦିଶାଙ୍କ ଘରେ ଜନ୍ମଦିନ ହୁଏନି ଆଉ ଆମ ଘରେ ଯେହେତୁ ଜେଜେଙ୍କର ଡେଥ୍ ହେଇଛି, ଜନ୍ମଦିନ ହେଇପାରିବନି। ତେଣୁ ସେମାନଙ୍କ ଜନ୍ମଦିନ ଅଲରେଡ଼ି 4 ତାରିଖରୁ ଯାଇଥିଲା, ମେ 4 ତାରିଖରୁ ସରିଯାଇଥିଲା। ତ ଏଇଟା ପୋଷ୍ଟ ସେଲିବ୍ରେସନ୍ ହେଉଥିଲା। ତ ସାଇର ଦିଶାର ଗୋଟେ ଦିନରେ ଜନ୍ମଦିନ ପଡ଼ିଥିଲା ମେ 4ରେ, ଆଉ ମେ 5ରେ ଆମର କାହ୍ନାର ଜନ୍ମଦିନ ଥିଲା। ତେଣୁ ଏଇଟା ପୋଷ୍ଟ ସେଲିବ୍ରେସନ୍ ଆମେ ଯେବେ କଲୁ, ତ ସମସ୍ତଙ୍କୁ ତିନି ଜଣଙ୍କ ପାଇଁ ଆମେ କେକ୍ କଟିଂ କରାଇଲୁ। ଆଉ ତିନି ଜଣଙ୍କ ପରେ କେକ୍ କଟିଂ କରିସାରିବା ପରେ ସମସ୍ତେ କେକ୍ ଖାଇସାରିକି ଫ୍ୟାମିଲି ଟାଇମ୍ ଥିଲା ଆମର। ବହୁତ ସାରା ଫଟୋ ଉଠାଇଲୁ ସବୁ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ଦିଶାର ମାନେ ଜେଜେ ଜେଜେମା ସମସ୍ତଙ୍କ ସହିତ। ଆଉ ସବୁଠୁ ବେଷ୍ଟ ପାର୍ଟ ଥିଲା ଆମର ଦିଶା ତା ଭାଇମାନଙ୍କ ସହିତ ଖେଳିବା। ଆପଣମାନେ ଫଟୋରେ ଦେଖିପାରୁଥିବେ ଦିଶାର ଦୁଇ ଭାଇ କେମିତି ଦିଶାକୁ ଧରିଛନ୍ତି। ମୁଁ ତ ଆଗରୁ ବି କହିଥିଲି, ଦିଶାର ଜନ୍ମଦିନ ମେ 4ରେ ଥିଲା। ତାଙ୍କ ଘରେ ଜନ୍ମଦିନ ପାଳନ ହୁଏନି, ତେଣୁ ତା ଫଇନି ନାନୀ ଆଉ ତା ବାପା ସାଙ୍ଗ ହେଇକି ଆସିଥିଲେ ଆଉ ଆସିକି ଦିଶାକୁ ସଜେଇଥିଲେ। ଦେଖନ୍ତୁ ଦିଶାର ଆମର ଫାଇନାଲ୍ ଲୁକ୍ କେମିତିଆ। ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଥାରେ ଲଗେଇଛି, କଳା ଲଗେଇଛି, ଦି ଆଇବ୍ରୋ ମଝିରେ କଳା ଲଗେଇଛି, କେତେ କ୍ୟୁଟ୍ ଲାଗୁଛି। ତାପରେ ଜନ୍ମଦିନ ଦିନ ସେ ତା ଆଈ ଆଉ ଫଇନି ନାନୀ ସହିତ ମିଶିକି ଆମ ଗ୍ରାମ ଦେବୀ ମା ତାରିଣୀଙ୍କ ମନ୍ଦିର ଯାଇଥିଲା। ସେଠି ତାକୁ ତା ଆଈ ମା ତାରିଣୀଙ୍କ ପାଖରେ ନମସ୍କାର କରେଇଲେ, କରେଇକି ନେଇକି ଆସିଥିଲେ। ତାପରେ ଦିଶା ଆମର ତା ବାପାଙ୍କ ସହିତ ବହୁତ ଖେଳିଲା। ଖେଳି ସାରିଲା ପରେ ଫାଇନାଲି ତା ଜନ୍ମଦିନ, ମାନେ ତା ଅରିଜିନାଲ୍ ଜନ୍ମଦିନ, ମାନେ ମେ 5 ତାରିଖ ଦିନ ଯେଉଁ ଜନ୍ମଦିନ ଥିଲା, ସେଦିନ ଏଇ ପ୍ରକାର ହିଁ କଟିଥିଲା।
ଓଇ ସୁନ୍ଦରୀ, ସୁନ୍ଦରୀ, ତୁ କୁଆଡ଼େ ବାହାରୁଛୁ ଧନ? ଧନ।
ମନ୍ଦିର ଯିବ। କୁଆଡ଼େ ଯିବୁ? ମନ୍ଦିର ଯିବ।
କୁଆଡ଼େ ଯିବୁ ଧନ? ମାମୁନୁ। ଓ ଧଳା ଧଳା ସାର୍ଟ ପିନ୍ଧି ତଳେ ବସିଯିବାର ଯୋଉ ମଜା।
ଚାଲ ଚାଲ, ଚାଲି ଚାଲି।
ରାଣୀ ମା ଆମର ବାହାରିଲେ। କୁଆଡ଼େ ଯିବୁ କିରେ? ଓଇ ମାମୁନ, ମାମୁନ, ତ କୁଆଡ଼େ ଯିବୁ? ମାମୁନୁ, ମନ୍ଦିର ଯିବୁ କିଲେ? କୁଆଡ଼େ ବାହାରୁଛୁ କି ତୁ? କୁଆଡ଼େ ବାହାରୁଛୁ ତୁ? କୁଆଡ଼େ ଯିବୁ? କାଳିଆ ପାଖକୁ ଯିବୁ? କାଳିଆ ଦର୍ଶନ ପାଇଁ ଯିବୁ? ଟାଟା ଟାଟା ଟାଟା। ମାମୁନ, ମାମୁନ, ମାମୁନୁ, ଟାଟା ଟାଟା। Love you, love you, love you. ମତେ ସାଙ୍ଗରେ ନେବୁନି? ମତେ ସାଙ୍ଗରେ ନ ନେଇ କୁଆଡ଼େ ଯିବୁ? Love you. ଛାଡ଼ି ତାକୁ। ଆ ସୁନ୍ଦରୀ, ଯିବା ଯିବା। କାହାକୁ ଡାକୁଛୁ? ମାଉସୀ ଡାକୁଛୁ ତ? ହଉ। ଆମେ ଆସି ପହଞ୍ଚିଗଲୁ ଆମ ଆରାଧ୍ୟ ଶ୍ରୀ ପତିତପାବନ ଜୀଉଙ୍କ ମନ୍ଦିରରେ। ଦିଶୁଲ ତା ମାମା ସହିତ ଚାଲିଛି। ମାମୁନ, ମାମୁନ, ମାମୁନୁ, ମାମୁନୁ, ତ କାଳିଆକୁ ଦେଖିବାକୁ ଆସିଛୁ ଫାର୍ଷ୍ଟ ଟାଇମ୍ ପାଇଁ? ଗେଲୁ, ତୁ ଫାର୍ଷ୍ଟ ଟାଇମ୍ ପାଇଁ କାଳିଆକୁ ଦେଖିବୁ? ଚାଲ, ଆମେ କାଳିଆ ସାଙ୍ଗ ସହିତ କଥା ହବା। କାଳିଆ ସାଙ୍ଗ ସହିତ କଥା ହବା। ଜୋତାଟା ଓହ୍ଲେଇ ଦେ ନାନୀ।
ଆମର ଦିଶା ଆମର ଚାଲ ଠାକୁର ମନ୍ଦିର ଜଗନ୍ନାଥ ଦର୍ଶନ କରିବାକୁ। ଅରୁଣ ସ୍ତମ୍ଭରେ ନମସ୍କାର କରିବା।
ଟିକେ ମୁଣ୍ଡ, ପ୍ରଭୁ ଦୟା କର। ନମ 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 ନମ। ନମ ଠାକୁର, ନମ ନମ। ମୁଣ୍ଡ ମାରିଦେବା। ନମ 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 ନମ।
ମାମା ଖେଳୁଛୁ? ଠାକୁର ପାଖକୁ ଆସିଛୁ ଆଜି ଏତେ ଦିନରେ। ଠାକୁର ମାମା, ଏ ମାମା, ଠାକୁ ନମ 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 କରିଦେଲୁ। ଠାକୁ ଠାକୁ ନମ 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 ନମ। ମାମା, ଠାକୁ ନମ ନମ। ମାମା, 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 ନମ ନମ କରିଦେଲୁ ପ୍ରଭୁ। ମାଉସୀ ତାକୁ ନମ ନମ ଶିଖଉଛି। ସେମିତି ଜମା ନମସ୍କାର କରୁନି। ଠାକୁର ପଇସା ପକେଇ ଦେ ମାମା। ପଇସାଟା କାହାକୁ ଦିଲୁ ବାପୁଲୋ? ନା, ସେ ପଇସା ଦବନି। ପୁରା ପଇସା ପୁରା ଦ, ପୁରେଇ ଦେ। ସେ ତାକୁ ଟାଣି ଆଣିବ ଏଇଖିଣା। ମାମା, ଏ ମାମା, ହଁ, ମା ଲକ୍ଷ୍ମୀଙ୍କ ମନ୍ଦିର। ଆମେମାନେ ସବୁ ଏଠି ବସିଛୁ। ସେ ତାର ବସି ଖେଳୁଛି ତା ପର୍ସରେ। କ'ଣ ଦେଖୁଛୁ? ଉପରେ ହେଇଛି ତୋରଣ ଟାଇପ୍ର, ସେ ସେୟାକୁ ଅନେଇଛି ଅନେଇଛି। ବାଡ଼ା ଘଣ୍ଟି, ବାଡ଼ା ଘଣ୍ଟି, ବାଡ଼ା।
ମାମୁଁ ଟେକିଥାନ୍ତା, ମାଉସୀ ପାରୁନି। ଇଲୋ ବାପ, ସିଏ ଆହୁରି କରିବ। ନେଇ ଆସିଲା। ମୁଁ ଏଇ ମାଉସୀ ପାରୁନି।
ମାଉସୀ ଛୋଟିଆଟି। ହଉ।
ଚାଲ, ପଳେଇ ଆସ, ପଳେଇ ଆସ। ସେ ଛାଡୁକି ଯାଉନି।
ହସ ଆଉ କରିଦେ। ଜୟ ଶ୍ରୀରାମ।
କହିଲେ ଜୟ ଶ୍ରୀରାମ, ଜୟ।
ସବୁ କାମ ସରିଲା ପରେ ଆମ ଦିଶାର ଜନ୍ମଦିନ ପାଇଁ ଯାହା ସବୁ ଗିଫ୍ଟ ଆସିଥିଲା, ସେଇଟାର ଅନବକ୍ସିଂ ହେଲା। ଆମେ ଚାଲ ଦେଖିବା ଆଜି କ'ଣ କ'ଣ ସବୁ ଆସିଛି। ଫାଷ୍ଟ କେଉଁଠୁ ଷ୍ଟାର୍ଟ କରିବା? ଫାଷ୍ଟ ଏଇଠୁ ଷ୍ଟାର୍ଟ କରିବା। ଏଇଟା ବହୁତ କ୍ୟୁଟ୍ ହେଇଛି, ଦେଖ। ଆମ ଦିଶାର ବି ଏଇଟା ବହୁତ ପସନ୍ଦ। ବହୁତ କ୍ୟୁଟ୍ ଲାଗୁଛି। ଆମ ଦିଶୁଲୁର ଏଟା ଫେଭରାଇଟ୍ ଡଲ୍ ପୁରା। ତାପରେ ଇଏ ଗୋଟେ କୁକୁରଟେ, ଆଉ ଗୋଟେ ତାର ଆସିଛି ଛୋଟ ଠେକୁଆ, ଛୋଟ ରେଡ଼୍ କଲର୍ ଠେକୁଆଟିଏ। ବିଶୁଲୁର ଆମର ଛୋଟ ଛୋଟ ଟଏସ୍ ଗୁଡ଼ାକ ବହୁତ ପସନ୍ଦ ହେଲା। ଏଇଟା ଗୋଟେ ଫ୍ରକ୍ଟେ ଆସିଛି। ଫ୍ରକ୍ରେ ଆମର ଆଟାଚ୍ ହେଇକି ଅଛି, ତାର ହେୟାର ବ୍ୟାଣ୍ଡ ଆଟାଚ୍ ହେଇକି ଅଛି, କିନ୍ତୁ ଫ୍ରକ୍ଟା ତାକୁ ବଡ଼ ହେଉଛି। ଆଉ ଟିକେ ଆମ ଦିଶୁ ବଡ଼ ହେଲା ପରେ ପିନ୍ଧିବ। ଏଇ ଡ୍ରେସ୍ଟା ତା ପିଇସି ଆଣିଥିଲେ ତା ପାଇଁ ବାଙ୍ଗଲୋରରୁ। ଏ ଡ୍ରେସ୍, ପ୍ୟାଣ୍ଟ ସବୁ ନେଇକି ଆସିଥିଲେ। ଆଉ ଗୋଟେ ଇଏ ବି ଆଣିଥିଲେ ତା ପାଇଁ, ହେୟାର ବ୍ୟାଣ୍ଡ ବି ଆଣିଥିଲେ। ଆଉ ତା ପାଇଁ ଗୋଟେ ଟକିଂ କାକ୍ଟସ୍ ଆସିଛି। ଟକିଂ କାକ୍ଟସ୍, ସେ ବଢ଼ିଆ ସେ ନାଚୁଛି। ଦେଖିବା। ହ୍ୟାଲୋ। ତ ସେଇଟା ଆମର ଦିଶୁଲୁ ଏଇନା ଯଦି ଥାନ୍ତା, ସିଏ ଆଉ ଏଠି ରଖେଇ ଦେଇନଥାନ୍ତା ସମସ୍ତଙ୍କର ନା ଭିଡ଼ିଓ ବି କରିଦେଇନଥାନ୍ତା। ଏ ଗୋଟେ ତାର ଆସିଛି ଟପ୍ସ ଆଉ ସ୍କର୍ଟ। ଆଣିଥିବା ଲୋକର ମନ ଦୁଃଖ କି କାହିଁକି ଏତେ ବଡ଼ ନେଇକି ଆସିଛି। ତା ମା କିନ୍ତୁ ଖୁସି କି ଯାଅ, ମୋ ଝିଅ ପାଇଁ ବଡ଼ ବଡ଼ ଜିନିଷ ଆସିଛି ସବୁ। ଆଉ ଏଇଟା ଦିଶୁଲୁ ପାଇଁ ତା ମାଇଁ ନେଇକି ଆସିଥିଲେ, ଗରମ ହେଉଛି ବୋଲିକି। ଆମର ପ୍ୟାଣ୍ଟ ସାର୍ଟ ବହୁତ କ୍ୟୁଟ୍ ଲାଗୁଛି। ଆଉ ଦୁଇଟା ହ୍ୱାଇଟ୍ କଲର୍ ବ୍ୟାଣ୍ଡ ବି ଆଣିଥିଲେ। ଆଉ ଏଇଟା ଦିଶାର ଫଇନି ନାନୀ ଆଣିଥିଲେ ତା ପାଇଁ ଦୁଇଟା କ୍ଲିପ୍, ଆଉ ଦୁଇଟା ଏମିତି ପିଙ୍କ କଲର୍ର କ୍ଲିପ୍ ବି ଦୁଇଟା ଥିଲା, ଆଉ ଚୁଡ଼ି ଆଉ କ୍ୟୁଟ୍ ସାର୍ଟଟେ ପୁରା, ହ୍ୱାଇଟ୍ କଲର୍ର ଟପ୍ସ ୱିଥ୍ red colour pant. Next A hair ବ୍ୟାଣ୍ଡଟା ତା ପାଇଁ ତାର ମାମୁଁ ଆଣିଛନ୍ତି, ଭାଣିଜୀ ଆମର ପିନ୍ଧିବେ ବୋଲିକି। ଆଉ କ'ଣ ମିଳିଛି? ଏ ଦୁଇଟା ଚୁଡ଼ି ବି ଆମ ଦିଶୁ ଲୋକ ଏ ଦୁଇଟା ଚୁଡ଼ି ବି ମିଳିଛି। ତା ଜେଜେମା ନେଇକି ଆସିଥିଲେ ଜେଜେମା। ତା ସହିତ ଆଉ ଦୁଇଟା ଆଣିଥିଲେ ବି, କଡ଼ା ଦୁଇଟା ବି ଆଣିଥିଲେ, ରୂପା କଡ଼ା ତା ପାଇଁ ବନେଇଥିଲେ, ତା ଜନ୍ମଦିନ ପାଇଁ ବନା ହେଇଥିଲା, ସେଟା ବି ଆସିଛି। ଆଉ ଦିଶୁଲୁ ପାଇଁ ଆସିଛି। ଦିଶୁଲୁର ଆମର ଚୁଟି ଟିକେ ବଡ଼ ବଡ଼ ତ, ତା ପାଇଁ ଡିଜାଇନିଆ ସବୁ ଆସିଛି, କ୍ଲିପ୍ ଗୁଡ଼ାକ ବି ଆସିଛି। ଆଉ ଫାଇନାଲି ତା ପାଉଁଜିଟା ଛୋଟ ହେଲାଣି ବୋଲିକି ପାଉଁଜି ଦୁଇଟା ବି ଆସିଛି ତା ପାଇଁ। ପାଉଁଜି ଗୋଟେ ଆସିଛି, କିନ୍ତୁ ଏ ପାଉଁଜି ତାକୁ ବଡ଼ ହେଉଛି। ତ ଇଏ ହେଲା ଆମ ଦିଶାର ଜନ୍ମଦିନର gift. And this is the final gift. ତାର ସୁ ବହୁତ କ୍ୟୁଟ୍ ସୁ ହେଇଛି, ବହୁତ ସୁନ୍ଦର ହେଇଛି। ଆଣ୍ଡ ଆ ସହିତ ଦିଶାର ଗିଫ୍ଟର ଅନବକ୍ସିଂ ସରିଲା, ତା ବର୍ଥଡ଼େ ସରିଲା।
ତ ବର୍ଥଡ଼େ ଗିଫ୍ଟ ବି ଦିଶା ଆମର ପାଇଗଲା। ଏତିକିରେ ଆମେ ଆମ ବ୍ଲଗ୍ସ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।